ସ୍ତ୍ରୀକୁ ଅନ୍ୟ ପୁରୁଷ ସହ ଦେଖି ସ୍ୱାମୀ କ'ଣ କଲା? ଗୋଟେ ବହୁତ ଶିକ୍ଷଣୀୟ କାହାଣୀ, ସମୟ ବାହାର କରି ନିଶ୍ଚୟ ଶୁଣନ୍ତୁ। ସଞ୍ଜୟ ବାହାଘରର କିଛି ବର୍ଷ ପରେ ତା ବାପାଙ୍କୁ କହିଲା ଯେ ମୁଁ ବିଦେଶକୁ ଯାଇ ସେଠାରେ ବେପାର କରିବାକୁ ଚାହୁଁଛି। ତା ବାପା ବି ତାକୁ ଯିବା ପାଇଁ ଅନୁମତି ଦେଇଦେଲେ। ତାପରେ ସେ ତା ଗର୍ଭବତୀ ସ୍ତ୍ରୀ ଆଉ ବାପା ମାଆଙ୍କ ଠାରୁ ବିଦେଶ ଯିବା ପାଇଁ ବିଦାୟ ନେଲା। ସେ ସେଠାରେ ବହୁତ ପରିଶ୍ରମ କରି ବହୁତ ଧନ ଅର୍ଜନ କଲା। ତାପରେ ସେ ଗୋଟେ ବହୁତ ବଡ଼ ଧନୀ ଲୋକ ହେଇଗଲା। ପାଖାପାଖି 15 ବର୍ଷ ସେ ବିଦେଶରେ ରହି ବେପାର କଲା। କିଛି ବର୍ଷ ଗଲା ପରେ ତାକୁ ତା ଘର କଥା ବହୁତ ମନେ ପଡ଼ିଲା। ସେ ଘରକୁ ଆସିବାକୁ ଚାହିଁଲା। ଘରକୁ ଯିବା ଖବର ତା ସ୍ତ୍ରୀକୁ ଚିଠି ଲେଖି ଜଣାଇଦେଲା ଆଉ ଜାହାଜରେ ବସିଲା। କିଛି ଦିନ ପରେ ସଞ୍ଜୟ ଆସି ତା ସହରରେ ପହଞ୍ଚିଗଲା। ଜାହାଜ ସେତିକି ବାଟ ଯାଏଁ ଆସିଲା, ତାପରେ ତାକୁ ଚାଲି ଚାଲି ଯିବାକୁ ପଡ଼ିବ। ସଞ୍ଜୟ ଚାଲି ଚାଲି ଯାଉଥିବା ବାଟରେ ରାସ୍ତା କଡ଼ରେ ତାକୁ ଜଣେ ବାବା ଦେଖାହେଲେ। ସେ ବାବା କ'ଣ ଗୋଟେ ବିକ୍ରି କରୁଥିଲେ। ସଞ୍ଜୟ ସେ ବାବାଙ୍କ ପାଖକୁ ଗଲା ଆଉ ଦେଖିଲା ତାଙ୍କ ପାଖରେ ବୋର୍ଡ଼ରେ ଲେଖା ହେଇଥିଲା ବହୁତ ମୂଲ୍ୟବାନ ଜ୍ଞାନସୂତ୍ର। ତାପରେ ସେ ବାବାଙ୍କୁ ପଚାରିଲା, ବାବା, ଆପଣ ଏ କ'ଣ ବିକ୍ରି କରୁଛନ୍ତି? ତାପରେ ବାବା ଉତ୍ତର ଦେଲେ, ମୁଁ ବହୁତ ମୂଲ୍ୟବାନ ଜ୍ଞାନସୂତ୍ର ବିକ୍ରି କରୁଛି। ତାପରେ ସଞ୍ଜୟ କହିଲା, ହଉ ତାହେଲେ ଠିକ୍ ଅଛି, ମୋତେ ବି ଗୋଟେ ଜ୍ଞାନସୂତ୍ର ଦିଅନ୍ତୁ। ବାବା କହିଲେ, ମୋର ଗୋଟେ ଜ୍ଞାନସୂତ୍ରର ମୂଲ୍ୟ ହେଉଛି 100ଟି ସ୍ୱର୍ଣ୍ଣ ମୁଦ୍ରା। ଜ୍ଞାନସୂତ୍ରର ମୂଲ୍ୟ ସଞ୍ଜୟକୁ ବହୁତ ମହଙ୍ଗା ଲାଗିଲା, କିନ୍ତୁ ସେ କିଣିଲା। ତାପରେ ବାବା ସଞ୍ଜୟକୁ ଜ୍ଞାନସୂତ୍ର ଦେଲେ, କିଛି ବି କାମ କରିବା ଆଗରୁ 2 ମିନିଟ୍ ରହି ଭାବିନେବ। ତାପରେ ସଞ୍ଜୟ ସେ ସୂତ୍ରକୁ ଡାଏରୀରେ ଲେଖିନେଲା। ସେ ଘରେ ପହଞ୍ଚିଲା ବେଳକୁ ରାତି ହେଇଯାଇଥିଲା। ସେ ଭାବିଲା, ଏତେ ବର୍ଷ ପରେ ଘରକୁ ଆସିଛି, ଯାଉଛି ଆଗ ମୋ ସ୍ତ୍ରୀକୁ ସରପ୍ରାଇଜ୍ ଦେବି। ଘରେ ଯେଉଁ ଚୌକିଦାରମାନେ ଥିଲେ ସେମାନଙ୍କୁ ଇସାରାରେ ମନା କରିଦେଲା, ଯେମିତି ତା ଆସିବା ଖବର ଘରେ କେହି ବି ଜାଣିବେ ନାହିଁ। ତାପରେ ସଞ୍ଜୟ ଚାଲିଲା ତା ସ୍ତ୍ରୀ ରୁମ୍ ଆଡ଼କୁ। ରୁମ୍ରେ ଯାହା ଦେଖିଲା ସେ ତା ଆଖିକୁ ବିଶ୍ୱାସ କରିପାରୁନଥିଲା। ସେ ଦେଖିଲା ଯେ ତା ସ୍ତ୍ରୀ ଗୋଟେ ପୁଅ ସହ ଶୋଇଛି। ଏହା ଦେଖି ସଞ୍ଜୟ ପୁରା ରାଗରେ ଲାଲ। ସେ ଭାବିଲା, ମୁଁ ବିଦେଶରେ ମୋ ସ୍ତ୍ରୀର ଚିନ୍ତା କରୁଥିଲି ଆଉ ସେ ଏଠି ଅନ୍ୟ ପୁରୁଷ ସହ ଶୋଇଛି। ଆଜି ମୁଁ ଏଇ ଦୁଇ ଜଣଙ୍କୁ ଜମା ଛାଡ଼ିବିନି, ମାରିଦେବି ଏମାନଙ୍କୁ। ସେ ରାଗରେ ତା ଖଣ୍ଡା ବାହାର କରି ଦୁଇ ଜଣଙ୍କୁ ମାରିବାକୁ ଯାଉଥିଲା କି ଠିକ୍ ସେହି ସମୟରେ 100ଟି ସ୍ୱର୍ଣ୍ଣମୁଦ୍ରା ବଦଳରେ ନେଇଥିବା ଜ୍ଞାନସୂତ୍ର କଥା ତାହାର ମନେ ପଡ଼ିଗଲା ଯେ କିଛି ବି କାମ କରିବା ଆଗରୁ 2 ମିନିଟ୍ ରହି ଭାବିବା ଉଚିତ। ତାପରେ ସେ 2 ମିନିଟ୍ ଭାବିବା ପାଇଁ ରହିଲା। ସେ ତା ଖଣ୍ଡାକୁ ରଖିଦେଲା, କିନ୍ତୁ ଖଣ୍ଡା ରଖିବା ସମୟରେ ଗୋଟେ ଫୁଲ ତଡ଼ାରେ ବାଜିଗଲା ଆଉ ଫୁଲ ତଡ଼ାଟି ତଳେ ପଡ଼ିଗଲା। ଫୁଲ ତଡ଼ା ପଡ଼ିବାର ଶବ୍ଦ ଶୁଣି ତା ସ୍ତ୍ରୀ ଉଠି ପଡ଼ିଲା। ଉଠିଲା ପରେ ସେ ତା ଆଖି ସାମ୍ନାରେ ତା ସ୍ୱାମୀକୁ ଦେଖିଲା। ସେ ବହୁତ ଖୁସି ହେଇଗଲା ଆଉ କହିଲା, ତୁମ ବିନା ମୋ ଜୀବନ ପୁରା ବ୍ୟର୍ଥ ଥିଲା। ଅପେକ୍ଷା କରି କରି ଏତେ ବର୍ଷ କେମିତି କାଟିଛି ସେଇଟା କେବଳ ମୁଁ ହିଁ ଜାଣିଛି। ସ୍ତ୍ରୀ ଏତିକି କହିଲା ପରେ ତା ପାଖରେ ଶୋଇଥିବା ପୁଅଟିକୁ ଉଠେଇଲା ଆଉ କହିଲା, ଉଠିପଡ଼ ବାବା, ବାପା ଆସିଛନ୍ତି ଏତେ ଦିନ ପରେ। ପୁଅଟି ଉଠିକି ଯେତେବେଳେ ତା ବାପାଙ୍କୁ ପ୍ରଣାମ କରିବାକୁ ନଇଁ ପଡ଼ିଲା, ତା ମୁଣ୍ଡରେ ପଗଡ଼ି ଖସି ତା ବାପାଙ୍କ ପାଦରେ ପଡ଼ିଲା। ଲମ୍ବା ଲମ୍ବା ବାଳ ସବୁ ବାହାରକୁ ବାହାରି ପଡ଼ିଲା। ସଞ୍ଜୟର ସ୍ତ୍ରୀ କହିଲା, ଇଏ ତୁମ ଝିଅ। ୟା ସମ୍ମାନକୁ କିଛି ଆଞ୍ଚ ନ ଆସିବା ପାଇଁ ମୁଁ ତାକୁ ପିଲାବେଳୁ ଗୋଟେ ପୁଅ ଭଳିଆ ପାଳନ ପୋଷଣ କରିଛି ଆଉ ପୁଅ ଭଳିଆ ସଂସ୍କାର ବି ଦେଇଛି। ଏହା ଶୁଣି ସଞ୍ଜୟ ଆଖିରୁ ଲୁହ ଧାର ଧାର ହେଇ ଝରି ପଡ଼ିଲା। ସେ ତା ସ୍ତ୍ରୀ ଆଉ ଝିଅକୁ କୁଣ୍ଢେଇ ପକାଇଲା ଆଉ ଭାବିଲା, ଆଜି ଯଦି ମୁଁ ସେହି ଜ୍ଞାନସୂତ୍ର ଉପରେ ଧ୍ୟାନ ଦେଇନଥାନ୍ତି ତାହେଲେ ରାଗରେ ଆଜି ଅନର୍ଥ ହେଇଯାଇଥାନ୍ତା। ମୁଁ ମୋ ନିଜ ହାତରେ ମୋ ନିରୀହ ପରିବାରକୁ ନଷ୍ଟ କରିଦେଇଥାନ୍ତି। ଶିକ୍ଷା। ଏହି କାହାଣୀରୁ ଏହି ଶିକ୍ଷା ମିଳୁଛି ଯେ ରାଗରେ ଥାଇ କିଛି ବି ଏମିତି ସେମିତି କାମ କରିବା ଉଚିତ ନୁହେଁ। କିଛି ବି କରିବା ଆଗରୁ ସେ କାମର କାରଣ ଆଉ ପରିଣାମ ବିଷୟରେ ନିଶ୍ଚୟ ଥରେ ଭାବିବେ। ଆଶା କରୁଛି ଏଇ ଛୋଟିଆ କାହାଣୀ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି ତାହେଲେ ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ। ଧନ୍ୟବାଦ।